ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର। ମେଷ ରାଶି, ଚିକିତ୍ସା ଯୋଗୁଁ ଆପଣଙ୍କ ଘର ଲୋକଙ୍କ ଖର୍ଚ୍ଚ ବଢ଼ିପାରେ। ପୁରାତନ ଜିନିଷ ଆଉ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଉନ୍ନତି ହୋଇପାରେ। ଘର ପଟୁ ଆସୁଥିବା ଅସୁବିଧା ବଢ଼ି ବଢ଼ି ଚାଲିବ, କିନ୍ତୁ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଯଦି ଆପଣ ନିଜ ପ୍ରିୟାଙ୍କୁ ପର୍ଯ୍ୟାପ୍ତ ସମୟ ଦେବେ ନାହିଁ, ତାହେଲେ ସିଏ ଆପଣଙ୍କ ଠାରୁ ରୁଷ୍ଟ ହୋଇପାରନ୍ତି। ଆଜି ନିଜ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ ଆଉ କାହାଠୁ ସାହାଯ୍ୟର ଆଶା ରଖନ୍ତୁ ନାହିଁ, ନହେଲେ ନିରାଶ ହୋଇପାରନ୍ତି। ସମୟ ସହିତ ଚାଲିବା ବହୁତ ଜରୁରୀ, କିନ୍ତୁ ଏହା ମଧ୍ୟ ମନେ ରଖିବା ଉଚିତ ଯେ ଖାଲି ସମୟ ମିଳିଲେ ପରିବାର ସହିତ ସମୟ ମଧ୍ୟ କାଟିବା ଉଚିତ। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ କାଢ଼ି ନ ପାରନ୍ତି। ଆଜି ଆପଣଙ୍କ ଦିନଟି ସାଙ୍ଗମାନଙ୍କ ସହିତ ଭଲ ଭାବରେ ବିତେଇ ପାରିବେ। ଏହି ସମ୍ପର୍କ ଯୋଗୁଁ ଭବିଷ୍ୟତରେ ଲାଭ ହେବ। ସର୍ବଦା ଏଭଳି ସମ୍ପର୍କ ରଖିବା ପାଇଁ ପ୍ରୟାସ ରଖନ୍ତୁ। ଦିବା 12ଟା 10 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର, ପରେ ନବମ ଚନ୍ଦ୍ର ହେତୁ ଧନ, ମାନ ସମ୍ମାନ ହାନି, ମାନସିକ ଅସ୍ଥିରତା ଓ ନିଜର ଲୋକଙ୍କ ସହ ଅପ୍ରିୟତା ଓ ପ୍ରିୟ ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦା ରହିବ। କର୍ମରେ ବିଫଳତା, ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହେବେ। ଯେଉଁମାନଙ୍କ କୃତିକା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ମେଷ ରାଶି, ଚିକିତ୍ସା ଯୋଗୁଁ ଆପଣଙ୍କ ଘର ଲୋକଙ୍କ ଖର୍ଚ୍ଚ ବଢ଼ିପାରେ। ପୁରାତନ ଜିନିଷ ଆଉ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଉନ୍ନତି ବୃଷ ରାଶି, ଭିଡ଼ ଜାଗାରେ ଯାତ୍ରା କଲାବେଳେ ଖରାଠାରୁ ବା ରୋଗୀମାନଙ୍କ ଠାରୁ ଅତିରିକ୍ତ ସାବଧାନ ରହିବା ଉଚିତ। ଆଜି ସୃଜନାତ୍ମକ ବିଚାର ପ୍ରୟୋଗ କରି ବେଶୀ ଟଙ୍କା ରୋଜଗାର କରନ୍ତୁ। ଘର ପଟୁ ଆସୁଥିବା ଅସୁବିଧା ବଢ଼ି ବଢ଼ି ଚାଲିବ, ତେଣୁ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଦିନକୁ ବିଶେଷ କରିବା ପାଇଁ ସ୍ନେହ ଓ ଉଦାରତା ସହ ଛୋଟ ଛୋଟ ଲୋକଙ୍କୁ ଭେଟ ଦିଅନ୍ତୁ। ଯଦି ଆପଣ ବହୁତ ଦିନରୁ କାମ କାର୍ଯ୍ୟରେ ଅସୁବିଧା ଅନୁଭବ କରୁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କୁ ଆରାମ ମିଳିପାରେ। ଆପଣଙ୍କ ଦିନଟି କିପରି ଭାବେ କଟିବ, ସେଥିପାଇଁ ଆପଣ ନିଜେ ଯତ୍ନବାନ ହେବା ଆବଶ୍ୟକ। ଆପଣଙ୍କ ଜୀବନସାଥୀ ଆଜି ଉର୍ଜା ପ୍ରେମରେ ଭରା ରହିବେ। ଆଜି ଆପଣ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ନିଜର ଦାୟିତ୍ୱ ପୂରା କରିବାରେ ଚେଷ୍ଟା ଜାରି ରଖନ୍ତୁ। ସପ୍ତମ ଓ ଅଷ୍ଟମ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ମିଶ୍ରିତ ଫଳ ପାଇବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟ ମଧ୍ୟ ରହିବ ଓ ଦିନର ଶେଷ ଭାଗରେ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଶେଷ ସଫଳତା ମିଳିବ ନାହିଁ। ନିଜର ଲୋକଙ୍କ ସହିତ ମତାନ୍ତର ଓ ଧନ କ୍ଷୟକ୍ଷତି ଘଟିପାରେ। ଦିବା 12ଟା ପରେ ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନା ହେବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ମିଥୁନ ରାଶି, ଆପଣଙ୍କ ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ। ଆପଣ ମଜା କରିବା ମନୋଦଶାରେ ରହିବେ। ଆର୍ଥିକ ଅବସ୍ଥାରେ କେବଳ ଗୋଟିଏ ସ୍ରୋତରୁ ଲାଭ ମିଳିବ। ହୋଇପାରେ କି ପରିବାର ଲୋକ ଆପଣଙ୍କ ଆଶାକୁ ପୂରଣ ନ କରିପାରନ୍ତି। ଏହି କଥାର ଇଚ୍ଛା ନ ରଖନ୍ତୁ କି ଆପଣଙ୍କ ହିସାବରେ ଚାଲିବେ, ବରଂ ନିଜର କାର୍ଯ୍ୟ କରିବା ରାସ୍ତା ବଦଳାଇ ଦିଅନ୍ତୁ। ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟାଙ୍କ ସହିତ ଏମିତି ଚାଲିବ ଯେପରିକି ଜୀବନରେ ପ୍ରେମର ସଙ୍ଗୀତ ବାଜି ଉଠିବ। ପ୍ରତିସ୍ପର୍ଦ୍ଧା ବଢ଼ି ଚାଲୁଥିବା ବ୍ୟବସାୟୀମାନଙ୍କୁ ନୂତନ ଯୋଜନା ଓ ନୀତି ଉପରେ କାମ କରିବାର ଆବଶ୍ୟକତା ରହୁଛି। ମନ ଉପରେ କାବୁ ରଖିବା ଶିଖନ୍ତୁ, କାରଣ ବହୁତ ସମୟରେ ଆପଣ ମନ ମାନି ବହୁତ ସମୟ ନଷ୍ଟ କରନ୍ତି। ଆଜି ମଧ୍ୟ ଆପଣ ସେମିତି କିଛି କରିପାରନ୍ତି। ବୈବାହିକ ଜୀବନ ଦୃଷ୍ଟିରୁ ଆଜି ବହୁତ ଦିନ ଉତ୍ତମ ରହୁଛି। ଆଜି ଆପଣଙ୍କ ମନ ମଜା ମସ୍ତିରେ ରହିବ। ଆଜି ଆପଣ ଯାହା ବି କିଛି କରୁଛନ୍ତି, ପୁରା ମନରୁ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସବୁଦିନ ସ୍ମୃତି ହୋଇ ରହିପାରେ। ନିଜ ଲୋକମାନଙ୍କୁ ସହଯୋଗ ଲାଭ କରି ନୂତନ କାର୍ଯ୍ୟ ଆରମ୍ଭ କରିବା ସମର୍ଥନ ଲାଭ କରିପାରନ୍ତି। ଭଲ ସମ୍ପର୍କ ନଥିବା ବନ୍ଧୁଙ୍କ ଛଳନାତ୍ମକ କଥାକୁ ଠିକ ଭାବରେ ବୁଝିପାରିବେନି। ଷଷ୍ଠ ଓ ସପ୍ତମ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ ମୁକ୍ତି ଓ ମାନସିକ ପାରିବାରିକ ଶାନ୍ତି ଓ ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହିପାରେ। କର୍ମର ସଫଳତା, ମହିଳା ସହକର୍ମୀଙ୍କ ସହଯୋଗ ପାଇବେ। ପରିବାର ସଦସ୍ୟଙ୍କ ସହିତ କୌଣସି ମାଙ୍ଗଳିକ କର୍ମରେ ଯୋଗଦାନ କରିପାରନ୍ତି। ମୂଲ୍ୟବାନ ଧାତୁ, ଭୂଷଣ କ୍ରୟ କରିବେ।
ବିଦ୍ୟାର୍ଥୀ, କ୍ରୀଡ଼ାବିତ ଯଶସ୍ୱୀ ହେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। କର୍କଟ ରାଶି, ଆଜି ଏମିତି କ୍ରିୟାରେ ସାମିଲ ହୁଅନ୍ତୁ ଯାହା ଆପଣଙ୍କୁ ଖୁସି ପ୍ରଦାନ କରିପାରେ। ଆଜି ଦିନଟି ଯାକ ଖାଲି ବସିକି ସମୟ ନଷ୍ଟ ନ କରି ନିଜର ଅର୍ଥ ଅବସ୍ଥାରେ କେମିତି ଉନ୍ନତି ଆଣିବେ, ତାହାର ଯୋଜନା କରନ୍ତୁ। ଜୀବନସାଥୀ ଆପଣଙ୍କୁ ସିଗାରେଟର ନିଶା ଛାଡ଼ିବାକୁ ଉତ୍ସାହିତ କରିପାରନ୍ତି। ଏହା ସମୟ ଅନ୍ୟ ଖରାପ ନିଶା ଛାଡ଼ିବାକୁ ବି ଉତ୍ତମ ଅଟେ, କାରଣ ଯେତେବେଳେ ଲୁହ ଗରମ ଥାଏ, ତେବେ ହିଁ ବାଡ଼େଇବା କଥା। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ମିଳିପାରେ। ଏହି ସମୟରେ ଅନ୍ୟ ଖରାପ ନିଶା ଛାଡ଼ିବାକୁ ବି ଉଦ୍ୟମ କରନ୍ତୁ, କାରଣ ଯାହା କରେ ଲୁହା ଗରମ ଥାଏ, ତାହା ହିଁ ବାଡ଼େଇବା କଥା। ଯଦି ଆପଣଙ୍କ ପାଖରେ ଅବସ୍ଥାଠୁ ଜୟଲାଭ କରିବାର ଇଚ୍ଛା ଶକ୍ତି ଅଛି, ତାହେଲେ ଆପଣ ଆଜି କିଛି ବି ଅସମ୍ଭବ ନୁହେଁ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପ୍ରେମ ଓ ରହସ୍ୟମୟ ଭରା ପୁରୁଣା କଥା ଓ ପୁରୁଣା ଦିନକୁ ପୁଣି ଥରେ ଆଣିବାକୁ ଚାହିଁପାରନ୍ତି। ଆଜି ଆପଣ କୌଣସି ପାରିବାରିକ ସମାରୋହରେ ଯୋଗଦାନ କରିବେ। ସମସ୍ତଙ୍କ ସହ ଭଲ ସମ୍ପର୍କ ରହିବ। ଦିବା 12ଟା 10 ମିନିଟ ପର୍ଯ୍ୟନ୍ତ ପଞ୍ଚମ ଚନ୍ଦ୍ର ହେତୁ ମନ ବିଷାଦଗ୍ରସ୍ତ ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହିବ। କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଲାଭ କରିପାରନ୍ତି। 12ଟା 10 ମିନିଟ ପର୍ଯ୍ୟନ୍ତ ପଞ୍ଚମ ଚନ୍ଦ୍ର ହେତୁ ଯେତେ ସଫଳତା ମିଳିଲେ ମଧ୍ୟ ଆତ୍ମସନ୍ତୋଷ ମିଳିବ ନାହିଁ। ଏହାପରେ ମନରେ ପ୍ରସନ୍ନତା ଓ ଉତ୍ସାହ ଉଦ୍ଦୀପନା ଭାବ ପ୍ରକାଶ ପାଇପାରେ। ଯେଉଁମାନଙ୍କ ପୂର୍ବବସୁ କର୍କଟ, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ମନୋନିବେଶ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଆଜି ଆପଣ ଅନ୍ୟ ଦିନ ଅପେକ୍ଷା ଟିକେ କମ୍ ତେଜସ୍ୱୀ ଅନୁଭବ କରିପାରନ୍ତି। ନିଜକୁ ଦରକାରରୁ ବେଶୀ କାର୍ଯ୍ୟରେ ଚାପ ଦେବା ତଳେ ଦବାନ୍ତୁ ନାହିଁ, ଟିକେ ଆରାମ କରନ୍ତୁ। ଆଜିର ଅଦରକାରୀ କାର୍ଯ୍ୟକୁ କାଲି ପାଇଁ ରଖିଦିଅନ୍ତୁ। ଆଜି ଆପଣ ଅନ୍ୟାନ୍ୟ ଜୀବନସାଥୀଙ୍କ ସହିତ ଘରର କିଛି ଜରୁରୀ ସାମାନ କିଣିବାକୁ ଯାଇପାରନ୍ତି। ସେଥିପାଇଁ ଆପଣଙ୍କ ଆର୍ଥିକ ଅବସ୍ଥା ଟିକେ ସାମାନ୍ୟ ବିଗିଡ଼ି ଯାଇପାରେ। ଏମିତି କଥା ଉପରେ କିଛି କହିବାଠୁ ପରିହାର କରନ୍ତୁ, ଯାହାକୁ ନେଇକି ନିଜ ଲୋକଙ୍କ ଭିତରେ ବାଦ ବିବାଦ ହେବାର ସମ୍ଭାବନା ରହୁଛି। ରହସ୍ୟମୟ ଦେଖା ସାକ୍ଷାତ ବିସ୍ମୟକର ରହିବ, କିନ୍ତୁ ବେଶୀ ସମୟ ଯାଏଁ ରହିବ ନାହିଁ। ଆପଣଙ୍କୁ ଜଣାପଡ଼ିଯିବ କି କାର୍ଯ୍ୟାଳୟରେ ଆପଣଙ୍କ ବରିଷ୍ଠ ଅଧିକାରୀ ଆପଣଙ୍କୁ କ'ଣ ଭାବୁଛନ୍ତି ଓ ଆପଣଙ୍କ ସହିତ କ'ଣ ପାଇଁ ଏମିତି କଠୋର ଭାଷାରେ କଥାବାର୍ତ୍ତା କରୁଛନ୍ତି। କାରଣ ଜାଣିକି ଆପଣଙ୍କୁ ସନ୍ତୋଷ ଲାଭ କରିପାରନ୍ତି। ଆଜି କେବଳ ମହତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦିଅନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିପାରେ। ଆଜି ଆପଣ ନିଜର ଶାରୀରିକ ସୁନ୍ଦରତା ମଧ୍ୟରେ ମଧ୍ୟ ଧ୍ୟାନ ଦେବେ ଏବଂ ନିଜର ମନପସନ୍ଦର ପୋଷାକ ପିନ୍ଧନ୍ତୁ। ଆପଣଙ୍କ ଏହି ନୂତନ ରୂପକୁ ଦେଖି ଲୋକମାନେ ତାରିଫ କରିବେ। ଆପଣଙ୍କ ସାଥୀ ମଧ୍ୟ ଆପଣଙ୍କ ଏହି ପରିବର୍ତ୍ତନ ଦେଖି ଖୁସି ହୋଇପାରନ୍ତି। କର୍ମକ୍ଷେତ୍ରରେ ସ୍ଥଗିତ କାର୍ଯ୍ୟର ଅଗ୍ରଗତି ଘଟିପାରେ। ଦିବା 12ଟା 10 ମିନିଟ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ଆଜି ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ ନାହିଁ। ଆଜି ପ୍ରଥମ ଭାଗରେ କର୍ମର ସଫଳତା, ଶେଷ ଭାଗରେ କିଛି ବିଘ୍ନ ଘଟିପାରେ। ସନ୍ତାନମାନେ ଅବଜ୍ଞା ହେବେ ଓ ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯେଉଁମାନଙ୍କ ଉତ୍ତର ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ଅବହେଳା କରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। କନ୍ୟା ରାଶି, ଆଜି ଆପଣ ଅନ୍ୟ ଦିନ ଅପେକ୍ଷା ଟିକେ କମ୍ ତେଜସ୍ୱୀ ଅନୁଭବ କରିପାରନ୍ତି। ନିଜକୁ ଦରକାରରୁ ବେଶୀ କାମର କାର୍ଯ୍ୟରେ ଦଲାନ୍ତୁ ନାହିଁ, ଟିକେ ଆରାମ କରନ୍ତୁ। ଆଜିର ଅଦରକାରୀ କାର୍ଯ୍ୟକୁ କାଲି ପାଇଁ ରଖିଦିଅନ୍ତୁ। ଯଦି ଆପଣ କୌଣସି ବ୍ୟାଙ୍କ ଋଣ ପାଇଁ ଆବେଦନ କରିଥିଲେ ଅଥବା ଅପେକ୍ଷା କରିଥିଲେ, ଆଜିର ଦିନରେ ତାହା ଆପଣଙ୍କୁ ମିଳିବାର ସମ୍ଭାବନା ରହୁଛି। ଘନିଷ୍ଠ ବନ୍ଧୁ ଓ ଭାଗିଦାର ଆପଣଙ୍କ ଠାରୁ ରୁଷ୍ଟ ହୋଇପାରନ୍ତି। ଆପଣଙ୍କ ଜୀବନରେ ଅସୁବିଧା ବୃଦ୍ଧି ଆଣିପାରନ୍ତି। ନିଜର ପ୍ରିୟାଙ୍କ ପୁରୁଣା କଥାକୁ କ୍ଷମା କରି ଆପଣ ନିଜର ଜୀବନକୁ ସୁଧାରି କରିପାରନ୍ତି। ଆପଣ କାର୍ଯ୍ୟାଳୟର ପରିବେଶରେ ବୃଦ୍ଧି ଓ କାମ କାର୍ଯ୍ୟର ସ୍ତରରେ ସୁଧାର ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ପିଲାଦିନର ଇଚ୍ଛା ଗୁଡ଼ିକ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମିଳିପାରେ। ଆପଣଙ୍କ ଜୀବନ ସାଥୀର ଗୋଟେ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ ଜଣା ନଥିଲା। ଆଜି ଆପଣଙ୍କୁ ତାଙ୍କଠୁ କୌଣସି ଉପହାର ମିଳିପାରେ। ଆଜି ଆପଣ ଖୁବ୍ ଭଲ ଦେଖାଯିବେ ଓ ମନ ପସନ୍ଦର ବସ୍ତ୍ର ପିନ୍ଧନ୍ତୁ। ଯଦି ଆପଣଙ୍କ ମନ ସଫା ହୋଇଥାଏ, ତେବେ ସେହି ସୁନ୍ଦରତା ଆପଣଙ୍କ ଚେହେରାରେ ମଧ୍ୟ ଦେଖାଯିବ। ଦ୍ୱିତୀୟ, ଚତୁର୍ଥ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଧନ, ମାନ, ସମ୍ମାନ ଓ ସୁଖାଦ୍ୟ, ଯଶ, କୀର୍ତ୍ତି ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହୁଛି ଏବଂ ଆୟର କିଛି ଅଂଶ ଦୁଃଖ ଜନସ୍ଥ ହିତରେ ଖର୍ଚ୍ଚ କରନ୍ତୁ। କର୍ମରେ ସଫଳତା, ପ୍ରଶଂସା, କର୍ମସ୍ଥାନ ସମସ୍ତ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅଧିକ ଧ୍ୟାନ ଦେବେ। ମହିଳାମାନେ ତ୍ୟାଗୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ବର୍ତ୍ତମାନ ଘଟୁଥିବା ଘଟଣାର କାରଣ ଆପଣଙ୍କ ମନରେ ଅସ୍ଥିରତା ଆଣିପାରେ। ଶାରୀରିକ, ମାନସିକ ଲାଭ ପାଇଁ ଧ୍ୟାନ ଯୋଗ ଲାଭକାରୀ ପ୍ରମାଣିତ ହେବ।
ଅନ୍ୟକୁ ଅର୍ଥ ଦେଇଥିବା କୌଣସି ନିବେଶ କରିବାରେ ଭାବିଚିନ୍ତିକି ଆଗକୁ ବଢ଼ନ୍ତୁ। ମାତା ପିତାଙ୍କ ସହିତ ନିଜର ଖୁସି ବାଣ୍ଟନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ ନାହିଁ କି ଆପଣଙ୍କ ମନରେ ତାଙ୍କ ପାଇଁ କେତେ ମହତ୍ଵ ଅଛି। ଏହାଦ୍ୱାରା ତାଙ୍କର ଏକୁଟିଆ ଥିବାର ଭାବନା ଆପେ ଆପେ ମଧ୍ୟ ସରିଯିବ। ଆମର ଜୀବନର କ'ଣ ଲାଭ ଯଦି ଆପଣ ଅନ୍ୟ କାହାର ଜୀବନକୁ ସହଜ ନ କରିପାରୁ? ଆଜି ନିଜ ପ୍ରିୟା ସହିତ କ୍ୟାଲେଣ୍ଡର ନାଇଟ୍ ବା କ୍ୟାଣ୍ଡେଲ ନାଇଟ୍ ଡିନର କରିବାକୁ ଯାଇପାରନ୍ତି। ଆପଣ ଯାହା ବି କରିବେ, ଭଲ ଭାବରେ କରିବେ। ଆପଣଙ୍କ ଉତ୍ତମ ଶ୍ରେଣୀର କାର୍ଯ୍ୟ ଆପଣଙ୍କ ବାସ୍ତବିକ ମୂଲ୍ୟ ଲୋକଙ୍କୁ କହିବ। ଆଜି ଆପଣ ଆପଣଙ୍କ ଜୀବନ ସାଥୀଙ୍କୁ ନେଇ ବାହାରକୁ ଯିବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଏହା କରିପାରିବେନି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା କରିପାରନ୍ତି। ଆଜି ଆପଣଙ୍କ ମନ ଓ ମସ୍ତିଷ୍କ ଉଭୟ ମସ୍ତିରେ ରହିବ। କାମରେ ବିଲକୁଲ ମନ ଲାଗିବ ନାହିଁ। ନିଜର କର୍ତ୍ତବ୍ୟକୁ ଧ୍ୟାନରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦିବା 12ଟା 10 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ଚନ୍ଦ୍ର ଓ ପରେ ଘାତ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ଭାତୃ ବିବାଦ ଓ ସମସ୍ତ କର୍ମରେ ବାଧାବିଘ୍ନ ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଓ କର୍ମରେ ବିଫଳତା ଓ କର୍ମ ପ୍ରତି ଅନାଗ୍ରହ ଭାବ ପ୍ରକାଶ ପାଇବ। ଧନକୁ ନେଇ ବିବାଦ, ଭାଇ ଭଉଣୀଙ୍କ ହେତୁ ବିପଦରେ ପଡ଼ିପାରନ୍ତି। ଯେଉଁମାନଙ୍କ ବିଶାଖ ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମଠାରୁ ଦୂରେଇ ଯିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, ଆପଣଙ୍କ ପ୍ରିୟ ସାଙ୍ଗରେ ଆପଣଙ୍କ ପରିଚୟ କୌଣସି ବିଶେଷ ଶକ୍ତିଙ୍କ ସହିତ କରାଇବେ, ଯାହା କାରଣରୁ ଆପଣଙ୍କ ଭାବନା ଉପରେ ଗଭୀର ପ୍ରଭାବ ପଡ଼ିପାରେ। ଚାକିରି ବାକିରି କରୁଥିବା ଲୋକମାନଙ୍କୁ ଆଜିର ଧନର ଆବଶ୍ୟକତା ପଡ଼ିପାରେ, କିନ୍ତୁ ସେମାନଙ୍କ ଅତୀତରେ ପର୍ଯ୍ୟାପ୍ତି ଯୋଗୁଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧନ ନଥିବ। ଘରେ କୌଣସି ବୃଦ୍ଧ ମହିଳାଙ୍କ ଶରୀର ଖରାପ ଯୋଗୁଁ ଆପଣଙ୍କ ଚିନ୍ତା ବଢ଼ିଯାଇପାରେ। ବ୍ୟକ୍ତିଗତ ପଥ ପ୍ରଦର୍ଶନ ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିବ। ଆପଣଙ୍କ ସୃଜନଶୀଳତା କାର୍ଯ୍ୟ ଆଖପାଖ ଲୋକଙ୍କୁ ପ୍ରଶଂସାରେ ଆଶ୍ଚର୍ଯ୍ୟ କରି ପକାଇପାରେ। ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ ମିଳିବ, ଯେତେବେଳେ ଆପଣ ଅଜିତ ଶୁଣିବା ପାଇଁ ବହି ପଢ଼ିବାର ଇଚ୍ଛାକୁ ପୂରଣ କରିପାରିବେ। ଆପଣଙ୍କ ଜୀବନସାଥୀ ଆଜି ଉର୍ଜା ପ୍ରେମରେ ଭରା ରହିବେ। ଆଜି ଆପଣ ନିଜର ଚିନ୍ତାକୁ ଦୂର କରି ନିଜକୁ ଶାନ୍ତି ରଖନ୍ତୁ, ନିଜକୁ ବିଶ୍ରାମ ଦିଅନ୍ତୁ। ଦିବା 12ଟା 10 ମିନିଟ୍ ପରେ ଏ ଶ୍ରୀଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ପ୍ରାପ୍ତି ହେବ। ଏହାପରେ ଦ୍ୱିତୀୟ ଚନ୍ଦ୍ର ହେତୁ ମନରେ ଅସ୍ଥିରତା ଭାବ ଓ ସାମାନ୍ୟ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହିବ। ଦିବସର ପ୍ରଥମ ଭାଗରେ କର୍ମରେ ସଫଳତା ମିଳିପାରେ ଓ ଶେଷ ଭାଗରେ କର୍ମରେ କିଛି ବିଘ୍ନ ଘଟିପାରେ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଚଣ୍ଡୀ। ଧନୁରାଶି, ଚିକିତ୍ସା ଯୋଗୁଁ ଆପଣଙ୍କ ଘର ଲୋକଙ୍କ ଖର୍ଚ୍ଚ ବଢ଼ିଯାଇପାରେ। ଆଜି ଦିନ ସାରା ଧନର ଉତ୍ତମ ସଞ୍ଚାଳନ କରିନେବେ ଓ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ବି କରିପାରନ୍ତି। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ବାଜନା ବା କିମ୍ବା ଚଳଚ୍ଚିତ୍ର ଦେଖିବାକୁ ଶାନ୍ତି ଦେବ ବା ଖୁସି ପ୍ରଦାନ କରିପାରେ। ଆଜି ହିଁ ଲମ୍ବା ସମୟ ଚାଲୁଥିବା ବିବାଦକୁ ସମାଧାନ କରିନିଅନ୍ତୁ, କାରଣ ହୋଇପାରେ କି କଳିକୁ ବହୁତ ଡେରି ହୋଇଯାଇପାରେ। ଏହି ରାଶିର ବ୍ୟବସାୟୀମାନଙ୍କୁ ଆଜି ଅଚାନକ ଯାତ୍ରା କରିବାକୁ ପଡ଼ିପାରେ। ଏହା ଆପଣଙ୍କ ଉପରେ ମାନସିକ ଚାପ ପକାଇ ଦେଇପାରେ। କର୍ମଚାରୀମାନେ ଗୁଲି ଖୁଟି ନ କରି କାମ ଉପରେ ଧ୍ୟାନ ଦେବା ଉଚିତ। ଆଜି ଭ୍ରମଣ, ମନୋରଞ୍ଜନ ଓ ମିଳିମିଶି ବେଶୀ ଗୁରୁତ୍ୱ ଦେଇପାରନ୍ତି। ବିପଦ ପରିସ୍ଥିତିକୁ ବାହାରିବା ପାଇଁ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଆଡ଼କୁ ଅଧିକ ସହଯୋଗ ମିଳିବ ନାହିଁ। ଆପଣଙ୍କ ଦୈନିକ ଜୀବନଶୈଳୀରେ ପରିବର୍ତ୍ତନ ଆସିପାରେ। ଆପଣ କୌଣସି ଉତ୍ସବରେ ଯୋଗ ଦେବା ପାଇଁ ମଜାରେ ରହିପାରନ୍ତି। ଘାତବାର, ଦ୍ୱାଦଶ ଚନ୍ଦ୍ର ଏବଂ ଉଭୟ ଚନ୍ଦ୍ର ଭୋଗ ହେଉଥିବା ହେତୁ ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସୁଖାଦ୍ୟ, ସୁବାସନ ପ୍ରାପ୍ତି କରିପାରନ୍ତି। ମାନସିକ ପାରିବାରିକ ଶାନ୍ତି ଆଣିବାରେ ସହାୟକ ହେବେ। ବାଣିଜ୍ୟରେ ଉତ୍ତମ ଆୟ ଓ କର୍ମରେ ସଫଳତା, ପ୍ରଶଂସା ଠାରୁ ଅଧିକ ସଫଳତା ମିଳିପାରେ। ଯେଉଁମାନଙ୍କ ପୂର୍ବ ଢାସା ଧନୁ, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ଯୋଗୀ ହେବେ। ମହିଳାମାନେ ସୌଭାଗ୍ୟବତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମାତା। ମକର ରାଶି, ଆଜି ଦିନ ସାରା ଆରାମ କରିବାକୁ ସୁଯୋଗ ପାଇପାରନ୍ତି। ଆଜି ତେଲ ମାଲିସ କଲେ ଶରୀର ବ୍ୟଥାରୁ ମୁକ୍ତି ପାଇପାରିବେ। ଆଜି ଖାଲି ବସିବା ଅପେକ୍ଷା ଚାଲନ୍ତୁ ଏମିତି କିଛି କାମ କରିବା ଯାହା ଆମକୁ ରୋଜଗାର ବଢ଼ାଇପାରେ। ଆଜି ସନ୍ଧ୍ୟାବେଳେ କେହି ଘନିଷ୍ଠ ମିତ୍ର କି ସମ୍ବନ୍ଧୀ ଆସିପାରନ୍ତି। କେହି ଆପଣଙ୍କ ହୃଦୟରୁ ପ୍ରଶଂସା କରିବେ। ନିଜ ବରିଷ୍ଠ ଅଧିକାରୀମାନଙ୍କୁ ଘରକୁ ଆମନ୍ତ୍ରିତ କରିବା ଭଲ। ଆଜି ଭଲ ଦିନ ନୁହଁ ରହୁଛି। କେହି ଜଣେ ପୁରୁଣା ଚିହ୍ନା ଲୋକେ ଆଜି ଆପଣଙ୍କୁ ସମ୍ପର୍କ କରିପାରନ୍ତି ଓ ଆପଣଙ୍କ ଦିନକୁ ସ୍ମରଣୀୟ କରିପାରିବେ। ଆପଣଙ୍କୁ ଖୁସିରେ ଭରା ବୈବାହିକ ଜୀବନର ମହତ୍ଵ ଅନୁଭବ କରିବେ। ଆଜି ଆପଣ ସାମାଜିକ ଗତିବିଧି ଉପରେ ଆକର୍ଷଣ ହୋଇପାରନ୍ତି। ଚିନ୍ତା ଦୂର କରନ୍ତୁ। ବର୍ତ୍ତମାନ ଆପଣ ବନ୍ଧୁ କରିବା ଏବଂ ପୁରୁଣା ବନ୍ଧୁକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଏକାଦଶ ଚନ୍ଦ୍ର ଓ ଦ୍ୱାଦଶ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଆୟ ଅଧିକ, ବ୍ୟୟ ବହୁତ କମ ରହିବ। କର୍ମରେ ଆୟ ତୁଳନାରେ ବ୍ୟୟ ବହୁତ କମ ରହିପାରେ।
କର୍ମରେ ସଫଳତା, ଅଟକିଥିବା କାମ ସୁରୁଖୁରୁରେ ସମ୍ପାଦନ ହେବ। ନୂତନ ଗୃହ ନିର୍ମାଣ କିମ୍ବା ପୁତ୍ର କନ୍ୟାଙ୍କ ମାଙ୍ଗଳିକ କର୍ମର ବନ୍ଦୋବସ୍ତ କରିପାରନ୍ତି। ଧନର ସଦ୍ବିନିଯୋଗ କରିବେ। ଯେଉଁମାନଙ୍କ ଧନିଷ୍ଠା ମକର, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ମିତବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କୁମ୍ଭ ରାଶି, ନିଜର ଉର୍ଜାର ପ୍ରୟୋଗ କରି ବିପଦରେ ଫସିଥିବା ଲୋକଙ୍କ ସାହାଯ୍ୟ ପାଇଁ କରନ୍ତୁ। ମନେ ରଖନ୍ତୁ କି ଏହି ଶରୀର ଦିନେ ନା ଦିନେ ମାଟିରେ ମିଶିଯିବ। ଯଦି ଏହାର କାମରେ ନ ଆସେ, ତାହେଲେ ତାହାର ଲାଭ କ'ଣ? ଅର୍ଥକୁ ନେଇ କୌଣସି ନିବେଶ କରିବା ଆଗରୁ ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ। ମନୋରଞ୍ଜନଠୁ ଜଡ଼ିତ ଗତିବିଧି ଆନନ୍ଦଦାୟକ ରହିବ, ଯଦି ପୁରା ପରିବାର ସେଠାରେ ସହଭାଗିତା ରହିବ। ଆଜି ଆପଣ ଲୋକପ୍ରିୟ ହେବେ ଓ ବହୁତ ସାରା ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଯାହା ବି ଜ୍ଞାନ ଆପଣ ଅର୍ଜନ କରୁଛନ୍ତି, ସେ ସବୁ ସମ୍ବନ୍ଧୀୟ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ସମୟରେ ସାହାଯ୍ୟ କରିପାରେ। ଦିନର ଆରମ୍ଭ ଟିକେ କ୍ଳାନ୍ତ ଭରା ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଫଳ ମିଳିବ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ କରିପାରନ୍ତି। ବାହାର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ବୈବାହିକ ଜୀବନରେ ବିପଦ ସୃଷ୍ଟି କରିପାରେ। ଆଜି ଆପଣଙ୍କୁ ବିବାହକୁ ଯିବା ପାଇଁ ଇଚ୍ଛା କରିପାରନ୍ତି। ନିଜର ଜୀବନକୁ ନେଇ ଚିନ୍ତା କରିପାରନ୍ତି। ଦିବା 12ଟା 10 ମିନିଟ୍ ପର୍ଯ୍ୟନ୍ତ ଦଶମ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ କର୍ମରେ ମଧ୍ୟମ ଧରଣର ଫଳ ପାଇପାରିବେ। ଏହାପରେ ଘାତ ଚନ୍ଦ୍ର ହେତୁ ବାଣିଜ୍ୟ ବ୍ୟବସାୟ ମାନ୍ଦାବସ୍ଥା ଲାଗି ରହିବ ଓ ଆୟ ବହିର୍ଭୂତ ଖର୍ଚ୍ଚ ହୋଇପାରେ। କର୍ମରେ ବହୁ ପରିଶ୍ରମର କିଛି ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ପୂର୍ବ ଭାଦ୍ର କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ଆଜି ଆପଣ ନିଜ ସାଙ୍ଗମାନଙ୍କ ସହିତ ସମୟ ବିତାଇବାରେ ବ୍ୟସ୍ତ ରହିବେ। ଆପଣଙ୍କ ସାଙ୍ଗ ଆପଣଙ୍କ ଘରକୁ ଆସିପାରନ୍ତି। ସାଙ୍ଗ ସହ ଦେଖା ହେବା ପରେ ଆପଣଙ୍କ ଚିନ୍ତା ଦୂର ହୋଇଯିବ। ମନୋବୈଜ୍ଞାନିକ ଡର ଆପଣଙ୍କୁ ଉତ୍ତେଜିତ କରିପାରନ୍ତି। ସକାରାତ୍ମକ ଚିନ୍ତା ଓ ସ୍ଥିତିର ଆଲୋକିତ ପଟକୁ ଦେଖିବା ପାଇଁ ଆପଣଙ୍କୁ ଏହାଠୁ ରକ୍ଷା କରିପାରିବ। ଆଜି ଆପଣଙ୍କୁ କୌଣସି ସ୍ରୋତରୁ ଧନ ବା ଅର୍ଥ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। କିଛି ଦିନରୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ହିଁ ଆପଣଙ୍କ ଧ୍ୟାନର କେନ୍ଦ୍ର ରହୁଛି, କିନ୍ତୁ ଆଜି ଆପଣ ସାମାଜିକ କାର୍ଯ୍ୟ ଉପରେ ବେଶୀ ଧ୍ୟାନ ଦେବେ ଓ ଅଭାବୀ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣ ଆପଣଙ୍କ ସର୍ବପ୍ରିୟ ସାଙ୍ଗମାନଙ୍କୁ ମନେ ପକାଇବେ ଓ ତାଙ୍କ ଅନୁପସ୍ଥିତିକୁ ଅନୁଭବ କରିପାରନ୍ତି। ଆଜି ଯାହା ସଂଯୁକ୍ତ ନିବେଶ କରିବେ, ତାହା ଅତି ଲାଭକାରୀ ପ୍ରମାଣିତ ହେବ, କିନ୍ତୁ ସହଭାଗୀ ବିରୋଧ କରିପାରନ୍ତି। ସମୟ ଅଭାବ ଯୋଗୁଁ ନ ଭାବି ଚିନ୍ତି ଯୋଜନା କରନ୍ତୁ ନାହିଁ, ନହେଲେ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଜୀବନସାଥୀ ସହିତ ହସ ଖୁସିରେ ପ୍ରତିଟି ମୁହୂର୍ତ୍ତ ଆପଣ ଅନୁଭବ କରିବେ। ଆପଣ ନିଜର ଯୌବନ ଅବସ୍ଥାକୁ ଫେରି ଯାଇଛନ୍ତି। ଘାତବାର ଦିବା 10ଟା 12 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମ ନବମ ଚନ୍ଦ୍ର ହେତୁ ମନ ମାନସମ୍ମାନ ହାନି, ବ୍ୟବସାୟରେ ମାନ୍ଦାବସ୍ଥା ଓ କର୍ମରେ ପଦସ୍ଥ କର୍ମଚାରୀଙ୍କ ମଧ୍ୟରେ ମତାନ୍ତର ଘଟିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।